ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକରା ଦେଇଥିଲେ ହର ଘର ତିରଙ୍ଗା, ତା ଅର୍ଥ ସମସ୍ତଙ୍କ ଘରେ ଜାତୀୟ ପତାକା ଲାଗିବ। ଏହା ଏକ ଭଲ ପଦକ୍ଷେପ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ମନକୁ ମଧ୍ୟ ବେଶ କଷ୍ଟ ଲାଗିବ। ଜାତୀୟ ପତାକାର ଯେଭଳି ଅବମାନନା ହେଉଛି ଜାତୀୟ ରାଜପଥରେ। ଇଏ ହେଉଛି ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ରାସ୍ତାରେ ଆପଣଙ୍କୁ ରାସ୍ତାର ଦୁଇ ପଟେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଯେଉଁ ଖୁଣ୍ଟ ଲାଗିଛି, ସେ ଖୁଣ୍ଟରେ ଆପଣ ଦେଖିପାରିବେ ଜାତୀୟ ପତାକା ଲାଗିଛି। ଆଉ ଇଏ ହେଉଛି ଜାତୀୟ ପତାକାର କିଭଳି ଭାବରେ ଆମେ ସମ୍ମାନ ଦେଉଛୁ ନା ଅସମ୍ମାନ, ଆପଣ ଦେଖିକି ଜାଣିପାରୁଥିବେ। କେବଳ ଏଇ ଗୋଟିଏ ଖୁଣ୍ଟ ନୁହଁ, ୟା ଆଖପାଖରେ ଯେତିକି ଖୁଣ୍ଟ ଆମେ ଆପଣଙ୍କୁ ଦେଖେଇବୁ, ସବୁ ଖୁଣ୍ଟରେ କେଉଁଠି ପତାକା ଗୋଡ଼େଇ ହେଇଯାଇଛି ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ ସହିତ, କେଉଁଠି ତଳକୁ ଖସି ଆସିଛି ତ କେଉଁଠି ଚିରି ଯାଇଛି। ଏଇ ଦୃଶ୍ୟ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଏଠି ଆମେ ଆମର ଜାତୀୟ ପତାକାକୁ ସମ୍ମାନ ଦେଉଛୁ ନା ଅପମାନ କରୁଛୁ, ତା ଦେଖି ଆପଣ ଜାଣିପାରୁଥିବେ। କିଛି ଲୋକ ଏବାଟେ ଯାଉଥିଲେ, କିଛି ସାଧାରଣ ଲୋକ, ତାଙ୍କ ସହିତ କଥା ହେବା, ଜାଣିବା କି ସେ ଏଇ ଦୃଶ୍ୟ ଦେଖିଲେ ତାଙ୍କୁ କେତେ କଷ୍ଟ ଲାଗୁଛି, ତାଙ୍କଠୁ ଜାଣିବା। ଆଜ୍ଞା, ଏଇ ଦୃଶ୍ୟ ଦେଖିଲେ ଯଦି ଆମେ ଦେଖିବା କି କେତେ କଷ୍ଟ ଲାଗୁଛି ଆପଣଙ୍କୁ ଏଇ ଦୃଶ୍ୟ ଦେଖିଲେ?
ଆଜ୍ଞା, ଆମେ ଜାତୀୟ ପତାକା ଯେଉଁ ସମ୍ମାନ ଦେଉଛୁ, କିନ୍ତୁ ସେ ସମ୍ମାନର ଏଇଠି କୌଣସି ସେ ସମ୍ମାନର କୌଣସି ମୂଲ୍ୟ ମିଳୁନି। କାହିଁକିନା ଜାତୀୟ ପତାକା ଗୁଡ଼ିକ କେଉଁଠି ଅବହେଳିତ ଅବସ୍ଥାରେ, କେଉଁଠି ଚିରା ଅବସ୍ଥାରେ, କେଉଁଠି ଖୁଣ୍ଟରେ ଝୁଲିବା ଅବସ୍ଥାରେ ରହିଛି, କିନ୍ତୁ ତାର ଆଉ କ'ଣ ମୂଲ୍ୟ ରହିଲା? ତେଣୁକରି ଆମେ ଜାଣୁଛୁ, ଆମେ ତାକୁ ଯେଉଁ ସମ୍ମାନ ଦେବା ପରିବର୍ତ୍ତେ ଅବମାନନା କରୁଛୁ।
ଆଜ୍ଞା, ଜାତୀୟ ପତାକା ହେଉଛି ଆମର ଟେକ, ଆମର ଗର୍ବ, କିନ୍ତୁ ଜାତୀୟ ପତାକା ଏବେ ଯେମିତି ରହିଛି, କେତେ କଷ୍ଟ ଲାଗୁଛି?
ଇଏ ନିହାତି ଭାବେ ବହୁତ କଷ୍ଟ ଲାଗୁଛି, କିନ୍ତୁ ଇଏ ଗୋଟିଏ ନୈରାଶ୍ୟଜନକ ଭାବେ ଭାବିବାକୁ ପଡ଼ୁଛି। ଆଉ ଆମେ ଜାତୀୟ ପତାକା ଯଦି ସମ୍ମାନ ଦେବନି, ତାକୁ ଅସମ୍ମାନ କରିବା ବି ଉଚିତ ନୁହେଁ। କାରଣ ଇଏ ହେଉଛି ଆମର ମାତୃଭୂମି। ମାତୃଭାଷା ପ୍ରତି ଯଦି ଆମେ ଠିକ୍ ସମୟରେ ଠିକ୍ ନ ରଖିପାରିବା, ତାହେଲେ ଆମେ ଦେଶକୁ କେମିତି ଆଗକୁ ନେବା ଆଉ ଦେଶକୁ କେମିତି ଆଗରୁ ବିକଶିତ କରିପାରିବା?
ଏଇ ଖବର ଯଦି ଜିଲ୍ଲା ପ୍ରଶାସନ ଦେଖୁଥିବେ ବା ସରକାର ଦେଖୁଥିବେ, ସେମାନେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଦେବୁ, ଆମେ ନିହାତି ଯେ ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କୁ ବାର୍ତ୍ତା ଦେବୁ ଯେ ଆଗକୁ କିପରି ଏହିପରି ଭାବରେ ଯାହା ନ ଘଟିବ, ସେହିପରି ସରକାରଙ୍କର ସଚେତନ ରହିବା ଆବଶ୍ୟକ, ଆଉ ଲୋକମାନଙ୍କ ବି ନିହାତି ସଚେତନ ଆବଶ୍ୟକ। ଏହା ହିଁ ଆମେ ଲୋକମାନଙ୍କୁ ବି ବାର୍ତ୍ତା ଦେଉଛୁ। ମୁଁ ବି ଗୋଟେ ନାଗରିକ, ନାଗରିକ ହିସାବରେ ମୋର ବି କର୍ତ୍ତବ୍ୟ ରହୁଛି ଯେ ଆମେ
ଯଦି ଆମର ହାତ ପାଇଥାନ୍ତା ସେ ଖୁଣ୍ଟକୁ ବା ଆପଣଙ୍କ ହାତ ପାଇଥାନ୍ତା, ହୁଏତ ଆପଣ ତାକୁ ସଜାଡ଼ି ଦେଇଥାନ୍ତେ।
କିନ୍ତୁ ଆମେ ସଜାଡ଼ି ପାରିଥାନ୍ତେ, ନିଶ୍ଚିତ ଭାବେ ଆମେ ସଜାଡ଼ି ପାରିଥାନ୍ତେ। ଯେହେତୁ ବହୁତ ଦୂର ହୋଇଯାଉଛି, ପୁଣି ଜାତୀୟ ସଡ଼କ ଉପରେ ଅଛି, କୌଣସି ଲୋକ ବି ସାହସ କରିବନି ଯେ ତାକୁ ସିଧା କରିବା ପାଇଁ।
ଅନ୍ତତଃ ଯିଏ ଲଗେଇଛନ୍ତି ସେ ୟାର ଦାୟିତ୍ୱ ନେବା ଉଚିତ।
ହଁ, ଉଚିତ ବହୁତ। ତାର ହିଁ ରେସ୍ପନ୍ସିବିଲିଟି ମିଳୁଛି ଯେ ସିଏ ହିଁ ଠିକ୍ କରିପାରିବେ ତାର ଅର୍ଥ।
ଆମେ ଯେଉଁ ଦୃଶ୍ୟ ଦେଖାଉଛୁ,
ପୂର୍ତ୍ତ ବିଭାଗ ଲଗେଇଥାଇପାରେ, ପୂର୍ତ୍ତ ବିଭାଗ ଲଗେଇଥାଇପାରେ, ତାର ରେସ୍ପନ୍ସିବିଲିଟି ତାଙ୍କର ହିଁ ଦାୟିତ୍ୱରେ। କୌଣସି ଜିନିଷ ଯେହେତୁ ଆମେ ଅନ୍ୟ କୌଣସି ଜିନିଷକୁ ସିନା ଆମେ ବେଖିଆଲ କରିପାରିବା, କିନ୍ତୁ ଜାତୀୟ ପତାକା ବୋଲି ଗୋଟେ ଜିନିଷକୁ ଆମେ ତ ବେଖିଆଲ କରିପାରିବାନି। ହର ଘର କେ ତିରଙ୍ଗା, ଇଏ ତ ଠିକ୍ ବାର୍ତ୍ତା ଥିଲା ଆମ ପାଇଁ, କିନ୍ତୁ ଏଇଟା ଅସମାନ ହେଉଛି ଦେଶ।
ଏଇଠି ଜାତୀୟ ପତାକାକୁ ଅସମ୍ମାନ ହେଉଛି, ଦେଶକୁ ଅସମ୍ମାନ ହେଉଛି, କାରଣ ଗୋଟେ ଖୁଣ୍ଟ ନୁହଁ, ଯେତିକି ଖୁଣ୍ଟ ଆମେ ଏଇଠି ଦେଖୁଛୁ, ସେ ଖୁଣ୍ଟ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଏଇଠି ଜାତୀୟ ପତାକାର ଅସମ୍ମାନ ହେଉଛି। ଏଇ ଖବର ଦେଖିବାର ଆମର ଉଦ୍ଦେଶ୍ୟ କେବଳ ଏତିକି କି ଏଇ ଖବର ଯେଉଁମାନେ ବି ଦେଖୁଥିବେ, ଏଇ ଅଞ୍ଚଳରେ ଯେଉଁମାନେ ପତାକା ଲଗାଇଥିବେ, ସେ ପ୍ରଶାସନ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯେଉଁମାନେ ବି ଇଏ ଲଗେଇଛନ୍ତି, ତାକୁ ଏହାର ଅବସ୍ଥା ଏବେ ଦେଖନ୍ତୁ। କାରଣ ସାଧାରଣ ଲୋକ ବା ଆମେ ବି ମଧ୍ୟ ଚାହିଁଥିଲେ, ହାତ ବାହାନ୍ତାରେ ଥିଲେ ତାକୁ ଆମେ ସଜାଡ଼ି ପାରିଥାନ୍ତୁ, କିନ୍ତୁ ତା ଏତେ ଉପରେ ଅଛି, ତାକୁ ସଜାଡ଼ିବା ଏତେ ସହଜ ନୁହଁ। ଅନ୍ତତଃ ଏଇ ଖବର ଦେଖିକି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ ବା ଏହାର ଦାୟିତ୍ୱରେ ଥିବା ଲୋକମାନେ ଅନ୍ତତଃ ଜାତୀୟ ପତାକାକୁ ସଜାଡ଼ି ଦିଅନ୍ତୁ, କାରଣ ଏଇ ଦୃଶ୍ୟ କେବଳ ଆମକୁ ନୁହଁ, ସାଧାରଣ ଲୋକକୁ ମଧ୍ୟ ବେଶ କଷ୍ଟ ଦେଉଛି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱରାଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।